ବର୍ଷା ଫର୍ଷା ନାହିଁ, ଆଉ ପାଣି ନାହିଁ, କିଛି ନାହିଁ। ବିଲ ତ ଶୁଖିକିରି ପଡ଼ିଛି। ଲୋକ ତ ସମସ୍ତେ ଆକୁଳିଆ, ଆଉ କ'ଣ କରିବେ?
ଆମ ତାଳ ଗଛ ଭିଡ଼ିଓ ଦେଇନ।
ଚାରିଆଡ଼େ ସବୁଜ କ୍ଷେତ। ପାଗଲାଇ, କ'ଣ ଚାଷବାସ କାମ ଚାଲିଛି?
ଚାଲିଛି।
ଏବେ କ'ଣ କତି କରୁଛ?
କତି କରୁଛି।
ଓହୋ, ଆଉ କେବେ ଇଏ ରୁଆ ରୁଇ ହବ? ଭାବୁଛି ଆଉ ଦିଲ୍ଲୀ ଯିବିନି, ଗାଁରେ ହିଁ ଚାଷବାସ କରିବା। ଏ ଚାଷ ଜୀବନ ବହୁତ ବଢ଼ିଆ।
ଏ ଖଣ୍ଡକ ମଶାଣି ଖଣ୍ଡକ ବାଡ଼ିଟା ଖଣ୍ଡକ, ଏଇ ତିନି ଖଣ୍ଡ ତ କରୁଛି, କରିବି ଆଉ କରିବି।
ବିଲରେ ବହୁତ ପାଣି ଅଛି। ଏ ବିଲରେ ଏମିତି ଯିବାକୁ ପଡୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ବିଲ ଆଡ଼େ ଆସିଛୁ। ଏବେ ବର୍ଷା ସମୟ, ଚାଷ ଏବେ କାମ ଚାଲିଛି। ଟ୍ରାକ୍ଟର ସବୁ ବିଲରେ ହଳ କରୁଛି। ଚାଲନ୍ତୁ ଏ ବ୍ଲଗରେ ଦେଖିବା କେମିତି ଲୋକମାନେ ସବୁ ଚାଷ କରୁଛନ୍ତି ଏବଂ ଆମ ବିଲ ଆଡ଼େ ବୁଲିଯିବା। ଚାଲନ୍ତୁ। ଏବେ ଆମେ ଯାଉଛୁ ବିଲ ଆଡ଼େ ଟିକେ ବୁଲିବା ପାଇଁ। ଏବେ ବର୍ଷା ସମୟ, ଚାଷ କାମ ଆରମ୍ଭ ହୋଇଗଲାଣି। ଯିବା ବିଲ ଆଡ଼େ, କେମିତି କ'ଣ ଚାଷୀମାନେ ସବୁ ଚାଷ କରୁଛନ୍ତି ସେ ବିଷୟରେ ଦେଖିବା। ଚାଲନ୍ତୁ, ଆଜିର ବ୍ଲଗ ଆମେ ଷ୍ଟାର୍ଟ କରିବା। ଏବେ ବର୍ଷା ହେଇଛି। ବର୍ଷା ହେବା ପରେ ଏ ବିଲକୁ ଟ୍ରାକ୍ଟର ଦ୍ୱାରା ଏବେ କାଦୁଅ କରାଯାଇଛି। ଆମ ଏପଟ ସାଇଡ଼ ଯେଉଁ ବିଲ ରହିଛି, ଏଇ ଟାଇପ୍ର ସବୁ ଜଙ୍ଗଲ ରହିଛି, ଘାସ ଗୁଡ଼ିକ ରହିଛି ଏଇ ଟାଇପ୍ର। ଆକୁ କ୍ରସ୍ କରିକି ଆମକୁ ସବୁ ଯିବାକୁ ପଡ଼ିବ। ସାପ ଫାପ ବି ବାହାରନ୍ତି ଏଠୁ, ଦେଖିକି ଟିକେ ଯିବାକୁ ପଡ଼ିବ ଧ୍ୟାନ ସେ। ଏଠି ତଳି ପଡ଼ିଛି, କାରଣ ଇଏ ବିଲ ଟିକେ ଡିଷ୍ଟାନ୍ସ ରହିଛି, ସେଥିପାଇଁ ଏଠି ତଳି ପଡ଼ିଛି। ତଳି ବଡ଼ ହେଲେ ଏଠି ରୁଆ ହବ।
ମତେ ଏଇଟା ଦବ, ଆମ ତାଳ ଗଛ ଭିଡ଼ିଓ ଦେଇନ।
ଏବେ ସବୁ ଟ୍ରାକ୍ଟର ସବୁ ବିଲରେ ବୁଲୁଛି, କାଦୁଅ ଫାଦୁଅ ଚାଲିଛି। କିଛି ଦିନ ପରେ ପୁଣି ତଳି ଯେତେବେଳେ ବଡ଼ ହେଇଯିବ, ପୁଣି ଚାଷବାସ ଲୋକ ରୁଆ ରୁଇ କରିବେ। ଚାରିଆଡ଼େ ପୁରା ଗ୍ରୀନ୍ ସବୁଜ ଦେଖାଯିବ। ସେ ଟାଇମଟା ବହୁତ ବଢ଼ିଆ ଲାଗେ। ଏବେ ଲୋକମାନେ ତାଙ୍କର ବିଲ ସବୁ ହଳ କରୁଛନ୍ତି ଆଉ।
ଆକାଶୀ ଜଙ୍ଗଲ।
ବର୍ଷା ଫର୍ଷା ନାହିଁ, ଆଉ ପାଣି ନାହିଁ, କିଛି ନାହିଁ। ବିଲ ତ ଶୁଖିକିରି ପଡ଼ିଛି। ଲୋକ ତ ସମସ୍ତେ ଆକୁଳିଆ, ଆଉ କ'ଣ କରିବେ?
ଆଉ କ'ଣ, ଇଏ କେତେ ଦିନ ପରେ ରୁଆ ରୁଇ ଷ୍ଟାର୍ଟ ହବ?
ରୁଆ ରୁଇ ଆଜି କାଦୁଅ ହେଲା, ଫେରେ ଆଉ ଥରେ ମଇ ଦିଆହବ, ତାପରେ ରୁଆ ହବ। ଆଉ 10-15 ଦିନ ରୁଆ ହବ। ବର୍ଷା ତ ନାହିଁ ଆଉ।
କେତେ ଏକର ବିଲ ଚାଷ କରୁଛ?
ହଁ, ବିଲ ଚାଷ କରିଛୁ ଏକର ଖଣ୍ଡେ ଆଉ।
ଲେଟ୍ ହେଇଗଲାଣି ଏ ବର୍ଷ ନା କଣ?
ହଁ, ଏ ବର୍ଷ ପୁରା ଲେଟ୍ ହେଇଗଲାଣି ଆଉ ବର୍ଷା ତ ନାହିଁ। ଆଉ ସମସ୍ତେ ବର୍ଷାକୁ ଅନେଇଲେ ତଳି ପକେଇବେ ବୋଲି।
ତଳି ପଡ଼ିନି?
ହଁ, ତଳି ପକେଇ ସାରିଲେ। ଯିଏ ଯେମିତି ମଟର ଫଟର ଲଗେଇ ସୁବିଧା ଅଛି ତଳି ପକେଇଲେ। ବାହାର ଯିଏ ବର୍ଷାକୁ ଅନେଇ ତଳି ପକାନ୍ତି, ସେମାନେ ପକେଇ ପାଇଲେନି ଆଉ ପଛୁଆ ରହିଗଲେ। ଆଉ ଏ ବର୍ଷ ପୁରା ପଛୁଆ ଆଉ।
ଟ୍ରାକ୍ଟର ଏବେ ବୁଲୁଛି?
ହଁ।
ପାଗଲାଇ, କ'ଣ ଚାଷବାସ କାମ ଚାଲିଛି?
ଚାଲିଛି।
ଏବେ କ'ଣ କତି କରୁଛ?
କତି କରୁଛି।
ଓହୋ, ଆଉ କେବେ ଇଏ ରୁଆ ରୁଇ ହବ?
ବର୍ଷା ହେଲେ।
ଆଉ ବର୍ଷା କ'ଣ ଏ ବର୍ଷ ଟାଇମରେ ବୋଧେ ହଉନି ଆଉ।
ହଉନି, ବେଟାଇମରେ ହଉଛି, ଆଉ କଣ କରିବା ଭାଇ, ଏମିତି ଚାଲିଛି, ତୁ ଯାହା କର।
ଆଉ ତଳି କୋଉଠି ପଡ଼ିଛି?
ବାଇରେ।
ସେଠୁ ପୁଣି ବୁହା ହେଇକି ଆସିବ?
ହଁ, ବାଇରେ ତଳି ପଡ଼ିଛି, ଆସିବ, ଆଉ କଣ କରିବା।
ଆଉ ଚାଷବାସ ବିଷୟରେ କ'ଣ ଟିକେ କୁହ।
ଚାଷ ବିଷୟରେ ଦେଖୁଛି, ମରୁଡ଼ି ମାରୁଛି, ଆଉ ଆମେ ଆଉ କଣ କହିବୁ ଆଉ।
ଆଉ କେତେବେଳୁ ଆସିଲଣି ବିଲକୁ?
ସକାଳ 6ଟାରୁ।
ଆଉ ଯିବ କେତେଟାରେ?
ଯିବୁ 10ଟା 11ଟା ବେଳକୁ ଯିବନି ଆଉ।
ଚାଷ କାମ ବଢ଼ିଆ ନା?
ହଁ, ଚାଷ କାମ ଭଲ ନା ଆମର। ଚାଷ କାମ ଭଲ ନହେଲେ କଣ ହବ?
ଆଉ ଟ୍ରାକ୍ଟର କାହାର ବୁଲୁଛି, ତମରି?
ହଁ, ମୋରି।
ଫ୍ରେଣ୍ଡସ୍, ଏବେ ଆମେ ବିଲରେ ଅଛୁ। ଏଇ ଟାଇପ୍ର ଲୋକମାନେ ଏଠି ଚାଷ କରୁଛନ୍ତି ଆଉ ଟ୍ରାକ୍ଟର ଫାକ୍ଟର ବୁଲୁଛି। ଏବେ ଯେହେତୁ ବର୍ଷା ବର୍ଷି ନାହିଁ, ଟିକେ ଲେଟ୍ରେ ଏବେ ଚାଷ କାମ ଚାଲିଛି। ବିଲ ପାଖରେ ଗୋଟେ ଏଇ ଟାଇପ୍ର ଜଙ୍ଗଲ ରହିଛି। ଭାବୁଛି ଆଉ ଦିଲ୍ଲୀ ଯିବିନି, ଗାଁରେ ହିଁ ଚାଷବାସ କରିବା। ଏ ଚାଷ ଜୀବନ ବହୁତ ବଢ଼ିଆ। ଚାରିଆଡ଼େ ସବୁଜ କ୍ଷେତ, ନା କ'ଣ କହୁଛନ୍ତି?
ଏ ଖଣ୍ଡକ ମଶାଣି ଖଣ୍ଡକ ମାଳିଦା ଖଣ୍ଡକ, ଏଇ ତିନି ଖଣ୍ଡ ତ କରୁଛି, କରିବି ଆଉ କରିବିନି କ'ଣ? କ'ଣ ଟ୍ରାକ୍ଟର ଆଇଲା, ଇଏ କରିଦେଲା, ଇଏ ବିହାରୀ କହିଲା, ଆଇଲାନି।
ହଁ, ଆଉ ରୁଆ କେବେ ହବ? ଇଏ ତଳି ହେଲା ପରେ। ଆଉ ଜେଜେ ଆମର କାମ କରୁଛନ୍ତି। ବିଲରେ ବହୁତ ପାଣି ଅଛି। ଏ ବିଲରେ ଏମିତି ଯିବାକୁ ପଡୁଛି। ଫ୍ରେଣ୍ଡସ୍, ଏ ଯେଉଁ ଚାଷ ଜୀବନ ବହୁତ ବଢ଼ିଆ ଲାଗିଥାଏ। ପ୍ରାୟତଃ 7-8 ବର୍ଷ ହେଇଗଲା ମୁଁ ଚାଷ କାମ ଛାଡ଼ି ଦେଇଛି। ଆଗରୁ ଗାଁରେ ଥିଲାବେଳେ ଚାଷବାସ କରୁଥିଲି, ଆଉ ଏବେ ତ ଆଉ କାମ କରୁନୁ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଚାଷବାସ ଆପଣଙ୍କୁ କେମିତି ଲାଗେ ନିଶ୍ଚୟ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗରେ।